ନମସ୍କାର, ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MK Sai ଏକ୍ସପ୍ରେସର ନୂଆ ଏକ ବ୍ଲଗ୍କୁ। ଆଜି ମୁଁ ମୋ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କିପରି ଦେଶୀ ଷ୍ଟାଇଲ୍ ଚିକେନ୍ କଷା ରନ୍ଧାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଆସିଲେ ଭାଇ, ଦେଖନ୍ତୁ, ପିଆଜ ହେଇ ଆସିଲାଣି। ବ୍ରାଉନ୍ କଲର୍ ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ଏଥିରେ ପକେଇବା। ଦେଖନ୍ତୁ, ପିଆଜରେ ଗୋଟା ରସୁଣ ଦୁଇ ତିନିଟା ପକେଇଲେ ତରକାରୀରେ ଟେଷ୍ଟ ବି ଭଲ ହେବ। ଦେଖନ୍ତୁ, ଆମେ ଭଲ ଭାବରେ ଚିକେନଟିକୁ ଧୋଇ ଦେଇଛୁ। ଏହାପରେ ତେଲ, ହଳଦୀ ଆଉ ଲୁଣ ପକାଇ ଦେଇଛୁ। ଯଦି ଆପଣ ପାରିବେ, ଏହା ଦେହରେ ଲେମ୍ବୁ ଟିକେ, ଦହି ଏବଂ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ। ଦେଖନ୍ତୁ, ପିଆଜଟି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏହା ଦେହରେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ମସଲାଟି ବ୍ରାଉନ୍ ହେଇ ଆସିଲାଣି। ଆମେ ଏହା ଦେହରେ ଟମାଟୋ ପକେଇଲୁ। ଦେଖନ୍ତୁ, ଆମେ ହଳଦୀ ପକେଇ ସାରିଛୁ। ଏବେ କାଶ୍ମୀରୀ ଚିଲି ପାଉଡର ପକାଉଛୁ। ଏହାକୁ ଏବେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏବେ କଲର୍ ଟିକେ ହେଇ ଆସିଲାଣି। ଏହାପରେ ଆମେ ଗୁଣ୍ଡ ପକେଇଲୁ 2 ଚାମଚ। ଜିରା ଗୁଣ୍ଡ 1 ଚାମଚ। ଏହାକୁ ଆମେ ଭଲ ଭାବେ ମ୍ୟାରିନେଟ୍ କରିନେବା, ଯେମିତି ମସଲା ଦେହରେ ହଳଦୀ, ଲଙ୍କା, ଜିରା ଗୁଣ୍ଡ ପୁରା ଫେଣ୍ଟି ହେଇଯିବ। ଏହା ଦେହରେ ଜଷ୍ଟ ଟିକେ ଆମେ ପାଣି ଦେବା। ପାଣି ଦେଇ ସାରିଲା ପରେ ଚିକେନ୍ ମସଲା 1 ଚାମଚ, ଗରମ ମସଲା 1 ଚାମଚ ଏବଂ ଲୁଣ 1 ଚାମଚ ପକାଇ ସାରିଲା ପରେ ଏହାକୁ ଆମେ ମ୍ୟାରିନେଟ୍ କରିନେବା। ଏବଂ ଏହାପରେ ଟିକେ ଦହି ପକାଇଦେବା। ଦେଖନ୍ତୁ, ଏବେ ମସଲାଟି ବ୍ରାଉନ୍ କଲର୍ ହେଇ ଆସିଲାଣି ଏବଂ ଟମାଟୋ ବି ସିଝି ଯାଇ ତା ଦେହରେ ପୁରା ମେଲ୍ଟ ହେଇଗଲାଣି। ମସଲା ପୁରାପୁରି ରେଡି ହେଇଗଲାଣି।
ହଁ, ୟା ପରେ ଆମେ ଚିକେନ ପକେଇବା। ଚିକେନ ପକେଇ ଚିକେନ କଷିବା ରେଡି। ଧରୁନୁ ଏଠି ଖଡ଼ାଇଟା ଖଡ଼ିକାଟାକୁ।
ଦେଖନ୍ତୁ, ମସଲାଟି ଅଲରେଡ଼ି ରେଡି ହେଇଗଲାଣି। ଏହାପରେ ଆମେ ଚିକେନ ପକେଇବା। ଚିକେନ ପକେଇଲେ ଭଲ ଭାବେ ମ୍ୟାରିନେଟ୍ କରିଦେବା। ଚିକେନଟିକୁ ମ୍ୟାରିନେଟ୍ କରିସାରିଲା ପରେ ଆମେ ତାକୁ ଟିକେ ଢାଙ୍କି ଦେବା। ଦେଖନ୍ତୁ, ଆମର ଚିକେନଟା ହେଇ ଆସିଲାଣି। ଏହାପରେ ଆମେ ଧନିଆ ପତ୍ର ଏହା ଦେହରେ ଆଡ଼୍ କରିଦେବା, ଯାହାଫଳରେ କି ଚିକେନଟି ଭଲ ଲାଗିବ। ଦେଖନ୍ତୁ, ଏହାକୁ ଭଲ ଭାବେ ଆମେ ଗୋଳେଇ ଦେବା। ତ 10 ମିନିଟ୍ ପରେ ଚିକେନ୍ ହେଇ ଆସିଲାଣି। ସେପଟ ସାଇଡ଼୍ ଆଳୁକୁ ଭାଜୁଛି। ତ ଦେଖନ୍ତୁ, ଚିକେନର କଲର୍ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଳୁଟି ହେଇ ଆସିଲାଣି। ଏଥିରେ ମାଂସ ଦେହରେ ଆଳୁଟି ପକେଇ ଦେଇ ଆମେ ମାଂସଟିକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଚିକେନ କଷା ହେଇ ଆସିଲାଣି, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏବେ ଏହା ଦେହରେ ଆମେ ଗରମ ମସଲା ଆଡ଼୍ କରିଦେଇଛୁ। ଚିକେନ କଷା କମ୍ପ୍ଲିଟ୍।